I am the best. ମୋ ଭଳିଆ ଏ ଦୁନିଆରେ ଆଉ କେହି ନାହାନ୍ତି, ମୁଁ ସବୁଠୁ ଭଲ। ଆପଣମାନେ ଭାବୁଥିବେ ଏସବୁ ଲାଇନ୍ ଯିଏ କୁହେ ସେ ଜଣେ ହତଗର୍ବୀ ଲୋକ, କିନ୍ତୁ ମୋ ଆନ୍ସରଟା ଟିକେ ଡିଫରେଣ୍ଟ। ଯଦି ସେ ଲୋକ ଏଇଟା କହିକି ନିଜର ବାହାବା ନେବାକୁ ଚେଷ୍ଟା କରୁଛି, ତାହେଲେ ମୋ ଉତ୍ତର ହଁ। ଯଦି ସେ ଲୋକ ଏଇଟା କହିକି ନିଜ ପାଖରେ ଥିବା ଲୋକକୁ ଇନଫେରିୟର ଫିଲ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ମୋ ଉତ୍ତର ହଁ। କିନ୍ତୁ ଯଦି ଏଇ ଜିନିଷଟା ଭାବିକି ସେ ନିଜର ନେଗେଟିଭ ଆଟିଚ୍ୟୁଡକୁ ଦୂରେଇ ଦେଇପାରୁଛି, ନିଜେ କିଛି ଇନଫ୍ଲୁଏନ୍ସ ପାଉଛି, ନିଜର ଜୋସ୍କୁ ବଢ଼େଇ ପାରୁଛି, ନିଜେ ଆଗକୁ ଚାଲିପାରୁଛି, ତାହେଲେ ମୋ ଉତ୍ତର ନା। ସେ ଏଇ ଜିନିଷଟା ଭାବିବା ଦରକାର। ଆପଣ ଦେଖିଥିବେ ଆମ ଜୀବନରେ ସମସ୍ତେ ଆମେ ଜଣଙ୍କୁ ଆଇଡ଼ିଆଲ ମାନୁ, ନିଜର ହିରୋ ହିସାବରେ ମାନୁ। ଆମେ କହୁ ନା ସେ ଲୋକ ବହୁତ ମହାନ, ତା ଭଳିଆ କେହି ହେଇପାରିବେନି, ମେ ବି ମୁଁ ବି ତା ପାଖ ପହଞ୍ଚି ପାରିବିନି। କିନ୍ତୁ ଆପଣ କେବେ ଭାବିଛନ୍ତି ସମସ୍ତଙ୍କ ପାଖରେ କିଛି ନା କିଛି କ୍ୱାଲିଟି ଥାଏ ଯେଉଁଥିରେ ସେମାନେ ବେଷ୍ଟ? ମୁଁ ଆମର ୟୁଏସ୍ର ଯିଏ ପ୍ରେସିଡେଣ୍ଟ ଥିଲେ ବାରାକ ଓବାମା, ମୁଁ ତାଙ୍କୁ ମୋ ଆଇଡ଼ିଆଲ ମାନେ। ମୁଁ ଭାବେ ତାଙ୍କ ଭଳିଆ କେହି ହେଇପାରିବେନି, ମୁଁ ତ ତାଙ୍କ ପାଖ ବି ପହଞ୍ଚି ପାରିବି। କିନ୍ତୁ ହୁଏତ ଏମିତି କିଛି କ୍ୱାଲିଟି ତାଙ୍କ ପାଖରେ ନଥିବ ଯେଉଁଟା ମୋ ପାଖରେ ଥିବ। ଭିଡ଼ିଓ ଏଡ଼ିଟିଂ, ସେଇଟା ମେ ବି ମୁଁ କରିପାରିବି, ମେ ବି ସିଏ କରିପାରିବେନି। ମୁଁ 5 ଜଣ ଲୋକକୁ ମେ ବି ହସେଇ ପାରିବି, ସିଏ ମେ ବି ହସେଇ ପାରିବେନି। କିନ୍ତୁ ତାଙ୍କ ପାଖରେ ବି ଏମିତି କିଛି କ୍ୱାଲିଟି ଅଛି ଯାହାକୁ ମୁଁ ପାଖ ପଶି ପାରିବିନି। ଯେମିତି ଲିଡରସିପ୍ ହଉ, ଡିପ୍ଲୋମାଟ ହଉ, ସେସବୁ ତାଙ୍କର ବେଷ୍ଟ କ୍ୱାଲିଟି। ତେଣୁ ସବୁବେଳେ ଦେଖିବା ଦରକାର କୌଣସି ନା କୌଣସି ଗୋଟିଏ ଗୁଣ ଆମ ପାଖରେ ଥିବ, ମୋ ପାଖରେ, ଆପଣଙ୍କ ପାଖରେ, ତାଙ୍କ ପାଖରେ, ଯେଉଁଥିରେ ସେମାନେ ବେଷ୍ଟ। ତେଣୁ ନିଜକୁ ଆନାଲିସିସ୍ କରନ୍ତୁ, ନିଜ ଭିତରକୁ ଦେଖନ୍ତୁ, ନିଜ ହାର୍ଟର କଥା ଶୁଣନ୍ତୁ ଆଉ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ ଆପଣ କେଉଁଥିରେ ବେଷ୍ଟ, କେଉଁ କ୍ୟାରେକ୍ଟରଟା, କେଉଁ ୱାର୍କଟା ଆପଣଙ୍କ ଭିତରେ ଅଛି ଯେଉଁଟା ଆପଣ ସବୁଠୁ ଭଲସେ କରିପାରିବେ, ଯେଉଁଥିରେ ଆପଣଙ୍କୁ କେହି ହରାଇ ପାରିବେନି। ସେଇ ଜିନିଷଟାକୁ ନେଇକି ଆପଣଙ୍କର ଡ୍ରିମ୍ ସେଟ୍ କରନ୍ତୁ ଆଉ ତାହାରି ପଛରେ ଚାଲନ୍ତୁ। ସେ ଡ୍ରିମ୍ ପଛରେ ଆପଣ ଏମିତି କାମ କରନ୍ତୁ କାରଣ ଆପଣ ସେଇଥିରେ ବେଷ୍ଟ ଆଉ ସେଇ କାମଟାକୁ ଆପଣ ହିଁ ସବୁଠୁ ଭଲସେ କରିପାରିବେ। ଆଉ ଦୁନିଆର କେହି ନାହିଁ ଯିଏ ସେଇଟାକୁ ଆପଣଙ୍କଠୁ ବହୁତ ଭଲସେ କରିପାରିବ ବା ଆପଣଙ୍କ ୱେରେ କରିପାରିବ। ଷ୍ଟ୍ରଗଲ୍ ନିଶ୍ଚିତ ଆସିବ, କାରଣ ଯିଏ ବି ମହାନ ବ୍ୟକ୍ତି ହେଇଛନ୍ତି ସେମାନଙ୍କ ଲାଇଫରେ ବି ଷ୍ଟ୍ରଗଲ୍ ଆସେ। ଆଉ ଯେତେବେଳେ ଷ୍ଟ୍ରଗଲ୍ ଆସୁଛି ଆଉ ଯେତେବେଳେ ଆପଣଙ୍କୁ ଲାଗୁଛି ଆପଣଙ୍କ ବ୍ରେନ୍ ଟିକେ ଏମିତି ଭାବୁଛି କି ନା ମୁଁ ଏଇଟା କରିପାରିବିନି, ମେ ବି ମୁଁ ହାରିଯିବି, ମୁଁ ଏଇଟା କରିବା ଦରକାର ନାହିଁ, ମୁଁ ପଛକୁ ଫେରିଯିବି, ସେତେବେଳେ ଖାଲି ନିଜର ଆଖି ବନ୍ଦ କରନ୍ତୁ ଆଉ ଗୋଟିଏ ଜିନିଷ ଭାବନ୍ତୁ, I am the best, I can win. ଦେଖିବେ ଆପଣ ନିଶ୍ଚିତ ଭାବରେ ଜିତିବେ।